Hello friends, welcome to back our channel Rashmi Eli Lifestyle. ତେବେ ଯେମିତିକି ଜାଣିଛନ୍ତି, ଏଇଟା ଆମ ଦୁଇ ଭଉଣୀର ଚ୍ୟାନେଲ୍ ରଶ୍ମି ଏଲି। ତ ଆମ ଏଇ ଚ୍ୟାନେଲ୍ରେ ଆମେ ଖାସ୍ କରି ବାରିପଦା ରିଲେଟେଡ଼୍ ଭିଡ଼ିଓ ସବୁବେଳେ ଦେବା ପାଇଁ ଟ୍ରାଏ କରୁ। ଯେଉଁମାନେ ବାରିପଦା ଉପରେ ସପିଂ କରନ୍ତି ଆଣ୍ଡ ବାରିପଦାର କିଛି ବି ମେଳା ବସିବ, ଦେନ୍ କେଉଁ ଟାଇମ୍ରେ କ'ଣ ଅଫର୍ ଚାଲିଛି, ଯେମିତି କିଛି ବି ଫେଷ୍ଟିଭାଲ୍ ଉପରେ, ପୂଜା ପର୍ବ ସବୁ ମେଢ଼, ତ ସେମିତି ବାରିପଦା ରିଲେଟେଡ଼୍ ଭିଡ଼ିଓ ସବୁବେଳେ ଦେବା ପାଇଁ ଆମେ ଟ୍ରାଏ କରୁ। ତ ସେମିତି ଆଜି ବି ଗୋଟେ ବାରିପଦା ରିଲେଟେଡ଼୍ ଭିଡ଼ିଓ ନେଇକି ଆସିଛୁ। ତ ଆଜିର ଭିଡ଼ିଓଟା ହେଉଛି ଗୋଟେ ପାର୍ଲର ବିଷୟରେ। ତ ଯେମିତିକି ଏବେ ସମସ୍ତଙ୍କ ଘରେ ଘରେ ପରିଚିତ ପାର୍ଲରଟା ସେଇଟା ଆଉ ଜସ୍ନା ମେକଓଭର, ଜାଣିଥିବେ ଆପଣମାନେ। ତ ଆମେ ବି ତାଙ୍କୁ ଡାକିଛୁ ଆଜି ଆଉ ତାଙ୍କ ସହିତ ଆମର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ତ ଯେଉଁମାନେ ଜସ୍ନା ମେକଓଭରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ପୁରା ଡିଟେଲ୍ସ ଏଇଠି ଜାଣିପାରିବେ। ତ ତେବେ ସେ ଆସିବେ ଆଉ ଟିକେ ପରେ, ଆସିଲା ପରେ ଆପଣମାନଙ୍କ ସହିତ କଥା। ତେବେ ଫାଇନାଲି ମୁଁ ଆପଣଙ୍କୁ ଯେଉଁ ପାର୍ଲର କଥା କହୁଥିଲି, ସେ ପାର୍ଲର ଦିଦି ଆସିଛନ୍ତି, ଦେଖନ୍ତୁ। ତ ତାଙ୍କର ଆଜି ଆକ୍ଚୁଆଲି ଯେବେଠୁ ସେ ଷ୍ଟାର୍ଟ କରିଥିଲେ, ଆମେ ଯା କଣ୍ଟାକ୍ଟରେ ଅଛୁ, ବଟ୍ ମୁଁ କିଛି ସର୍ଭିସ୍ ନେଇନି ମୋର ବ୍ୟସ୍ତତା ପାଇଁ। ତ ଆଜି କେମିତି ଯେଉଁମାନେ ଚାହୁଁଛନ୍ତି ଜସ୍ନା ମେକଓଭର କେମିତି ସର୍ଭିସ୍ ଦେଉଛନ୍ତି ଆଉ କେମିତି ତାଙ୍କ ସହିତ କଣ୍ଟାକ୍ଟ କରିହେବ, ସେଇଟା କହିବେ। କେମିତି କଣ୍ଟାକ୍ଟ କରିହେବ?
ମୋର ଆଇଡ଼ିଟା ଅଛି ଫେସବୁକ୍ରେ ଜସ୍ନା ମେକଓଭର। ସେଠି ଯାଇକି ବି ଇନବକ୍ସରେ ଚାଟିଂ କରିକି ମୋ ନମ୍ବର ନେଇକି କଥା ହେଇପାରିବେ। ନହେଲେ ଅପାଙ୍କୁ ମୁଁ ମୋ ନମ୍ବର ଦେଇଦେବି। ତାଙ୍କ ଆଇଡ଼ିରେ ଯଦି ଆପଣ ପଚାରିବେ ତ ସିଏ ଦେବେ, ଆପଣଙ୍କୁ ନମ୍ବର ଦେବେ। ଆଉ ସେଇଥରରୁ ମୋ ସହିତ କଣ୍ଟାକ୍ଟ କରିପାରିବେ।
ଆଉ କ'ଣ କହିବି, ଏବେ ବ୍ୟସ୍ତତାରେ ସମସ୍ତେ ପାର୍ଲର ଯାଇପାରୁନାହାନ୍ତି। ଇଏ ଯିଏ ଦିଦି, ସିଏ ମାନେ ଯେଉଁମାନେ ଘରେ ରହିକି ପାର୍ଲର ଯାଇପାରୁନାହାନ୍ତି, ତ ସେ ସବୁବେଳେ ମାନେ ଯେବେଠୁ ମାନେ ଓପନିଂ କରୁଛନ୍ତି, ସମସ୍ତଙ୍କୁ ଯାଇକି ଫ୍ରି ସର୍ଭିସ୍ ଦେଉଛନ୍ତି ନା?
ହଁ, ମାନେ ବାରିପଦା ଟାଉନ Free charges.
ଟାଉନ ଉପରେ। Free charges।
ଆଉ ଯାହା ମୁଁ କାମ ପ୍ରାଇସ୍ ରଖିଛି, ସେଇଗୁଡ଼ା ହିଁ ମୁଁ ନିଏ।
ହଁ, ତାଙ୍କର ନେଇକି ଆଉ ମୁଁ ଯେତିକି ବି ତାଙ୍କର କଥାରେ ଜାଣିଲି, ମାନେ ଏତେ ସବୁ ମାନେ ପ୍ରାଇସ୍ ନାହିଁ, ସେ ଠିକ୍ ନର୍ମାଲି ଯେମିତି ରେଟ୍ ନେଇକି ଆଉ ମାନେ ସବୁ ମାନେ ଲୋକମାନେ ହିଁ ସର୍ଭିସ୍ ନେଇପାରିବେ। ମାନେ କିଛି ଅଛନ୍ତି ଲୋକମାନେ, ମାନେ ପଇସା ତାଙ୍କର ହୁଏନି, ସଫିସିଏଣ୍ଟ ହୁଏନି, ମାନେ ହାଇ ବାଲା, ମାନେ ଯେମିତି ଚାହିଁବେ, ମାନେ ମିଡ଼ିଲ୍ କ୍ଲାସ୍ ଟୁ ହାଇ ସବୁ କିଛି ଆଭେଲେବୁଲ୍ ଅଛି।
ଯେମିତି ମେକଅପ୍ ଗୁଡ଼ା ନେଉଛନ୍ତି, ମାନେ ଅଧିକ ନେଉଛନ୍ତି। ଆଉ ମୋର ମେକଅପ୍, ବ୍ରାଇଡାଲ ମେକଅପ୍ଟା ବି ମାନେ 1500ରୁ ଷ୍ଟାର୍ଟ।
ହଁ, ମାନେ ସବୁବେଳେ ମାନେ ଯେମିତି ଯେଉଁ ଫ୍ୟାମିଲି ଯେମିତି ବିଲଙ୍ଗ କରେ, ତ ସେ ସେମିତି ଭଳିଆ ସର୍ଭିସ୍ ହିଁ ଦିଅନ୍ତି। ମାନେ ଭଲ କଥା ଗୋଟେ। ସମସ୍ତେ ତ ଆଉ ଏତେ ପ୍ରାଇସ୍ ଦେଇକି ତ ମେକଅପ୍ କି କିଛି କରିପାରିବେନି ନା, ଆଉ ସମସ୍ତଙ୍କ ଟାଇମ୍ ବି ହୁଏନି ଯାଇକି ପାର୍ଲରରେ କରିବା ପାଇଁ, କିନ୍ତୁ ସେ ସବୁ ସର୍ଭିସ୍ ଦେଉଛନ୍ତି। ଆଉ ଏବେ କ'ଣ କିଛି ଅଛି ମାନେ ଅଫର୍? ଅଫର୍ ତ ସବୁବେଳେ ଦେଉଥିଲ।
ହଁ, ସେ ଅଫର୍ ଦଉଥିଲି। କିଛି ପର୍ବପର୍ବାଣୀ ହେଲା କି ଓକେଜନ ହେଲା, ମୁଁ ଅଫର୍ ଦିଏ। ଆଉ ଏମିତି ବି ତ ମୋ ଫେସିଆଲ କଲେ ମୁଁ ଆଇବ୍ରୋ ଫ୍ରି ଦେଇଛି। ଏମିତି ଛୋଟିଆ ମୋଟିଆ ଅଫର୍ ଏଗୁଡ଼ା ରହିଛି। ସେଗୁଡ଼ା କିଛି ଚେଞ୍ଜ ହୁଏନି। ତାପରେ ଯଦି ମୁଁ ଅଫର୍ ଛାଡ଼ିବି, ଆଉ ସେ ଜସ୍ନା ମେକଓଭରରୁ ତ ପାଇପାରିବେ। ତାପରେ ଯଦି ଜାଣିବା ପାଇଁ ଚାହିଁବେ ତ ଦିଦିଙ୍କୁ କହିଦେବି, ସେମାନେ ତାଙ୍କ ଇଏରେ ଛାଡ଼ିଦେବେ, ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଦେବେ। ଦିଦିଙ୍କ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଯେଉଁ ଅଫର୍ ଥିବ ସେଇଗୁଡ଼ା ଆରାମରେ ଜାଣିପାରିବେ। ମାନେ ବାରିପଦା ଉପରେ କ'ଣ କେମିତି service ସବୁ ଜିନିଷ।
କିଛି ବି related ତେବେ କେଉଁଠୁ ଷ୍ଟାର୍ଟ କରିବା?
ଆଗେ ଫେସିଆଲରୁ ଆରମ୍ଭ କରିବା।
ଠିକ୍ ଅଛି, ଏବେ ଆମେ ଫେସିଆଲରୁ ଷ୍ଟାର୍ଟ କରିବା। ତାପରେ କ'ଣ ହେଉଛି ଗୋଟେ ଗୋଟେ କରି ମୁଁ ଦେଖାଉଛି ଆଉ ମୁଁ ଲାଷ୍ଟକୁ ଦିଦିଙ୍କ ରିଭ୍ୟୁ ବି ଦେବି। ତେବେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଏବେ ଆଜି ଏଲିର ଫାର୍ଷ୍ଟ ଟାଇମ୍ ଆଇବ୍ରୋ ସେଭ୍ ଚାଲିଛି। କେମିତି କାଟନ୍ତି କ'ଣ ସେଇଟା ସେ ଭଲ ଭାବରେ କହିବ।
Good evening. ତେବେ ଆଜି ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଜସ୍ନା ମେକଓଭର ପାର୍ଲରକୁ ନେଇକି, ତ କେମିତି ତାଙ୍କ ସହିତ ଆଜି ଆମର ଏକ୍ସପିରିଏନ୍ସ ରହିଲା, ତାଙ୍କ ସର୍ଭିସ୍ କେମିତି ଆମକୁ ଲାଗିଲା, ଆମେ ତ ସେଇଟା ଏବେ ଆମେ ଜଣେଇବା। ଯେହେତୁ ଏବେ ସେ କିଛି ସମୟ ପୂର୍ବରୁ ସେ ଗଲେ, ତାଙ୍କ ଘରକୁ ଗଲେ, ଆଉ ଆମେ ଏବେ ଖାଇ ପିଇ ସାରିକି ତ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ତେବେ ଆଜି ଆମେ ଆଇବ୍ରୋ ସେଭ୍ କରିଥିଲୁ ଆଉ ପିମ୍ପଲ୍ସ ଫେସିଆଲ୍ କରିଥିଲେ, ଏଲି ଫ୍ରୁଟ୍ ଫେସିଆଲ୍ କରିଥିଲେ ଆଉ ମୋର ୱାକ୍ସିଂ କରିଥିଲି, ତ ସବୁକିଛି କରିଥିଲୁ। ତ କେମିତି ଏକ୍ସପିରିଏନ୍ସ ହେଇଛି ସେଇଟା ମୁଁ କହିବି। ତ ଏଲି, ତୋତେ କେମିତି ଲାଗିଲା ଦିଦିଙ୍କର?
ମୋତେ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆଇବ୍ରୋ ସେଭ୍ କରିଛି। ମୁଁ କେବେ ବି କରେନି। ମୋତେ ଡର ଲାଗେ ନା କାଟିବ ବୋଲି, କିନ୍ତୁ କାଟିଲା, ମାନେ ଏତେ କାଟିଲାନି, ମାନେ ଅଳ୍ପ ଅଳ୍ପ। ଆଜି ଫାଷ୍ଟ ମୁଁ ଆଇବ୍ରୋ ସେଭ୍ କରିଛି, କିନ୍ତୁ ମୋତେ ଭଲ ଲାଗିଲା।
ହଁ, ତାଙ୍କ ସର୍ଭିସ୍ ଭଲ ଥିଲା ଆଉ ମୁଁ ବି କଲି ତାଙ୍କ ପାଖରେ, ତ ମୋତେ ବି ଭଲ ଲାଗିଲା। ଆଉ କହିବି ଫେସିଆଲ୍ କଥା, ଫେସିଆଲ୍ କେମିତି ଲାଗିଲା ତୁ ଫାଷ୍ଟ କହ।
ଫେସିଆଲ୍ ବି ଭଲ।
ହଁ, ମୁଁ କରିଥିଲି ପିମ୍ପଲ୍ସ ଫେସିଆଲ୍। ମୋର ଟିକେ ପିମ୍ପଲ୍ସ ହେଇଥିଲା, ତ ସେ କହିଲେ ପିମ୍ପଲ୍ସ ଫେସିଆଲ୍ଟା କର, ଭଲ ରେଜଲ୍ଟ ଆସିବ। ତ ସେ ଯାହା ବି ଓଭରାଲ୍ କଲେ, ମାସାଜ କଲେ, ଯାହା ବି ପୁରା ଟାଇମ୍ ଦେଇକି କଲେ, ମାନେ ପୁରା ମାନେ ଭଲ ସେ କଲେ। ଆଉ ୱାକ୍ସିଂ କଲି, ତ ସେଇଟା ବି ବହୁତ ଭଲ କଲେ। ଆଉ ରହିଲା ତାଙ୍କ ବିହେଭିଅର୍ କଥା, ସେ କ'ଣ ଏଲି କହ ବିହେଭିଅର୍?
ବିହେଭିଅର ବହୁତ ଭଲ।
ହଁ, ଭଲ ସେ ଆଉ କଥାବାର୍ତ୍ତା ଭଲ, ଖାସ କରି ବହୁତ ମିକ୍ସିଂ ସିଏ ଆଉ ପୁରା ମିଶିକି କାମ କଲେ ଆଉ ଭଲ।
ଆଜିକାଲି ଆଉ ହଉଛି ମାନେ ବଜାର ଜାଗାରେ କେହି ଯାଉଛନ୍ତି କି ଘରକୁ ଘର ସର୍ଭିସ ଦେଇତେ? ସେ ଆସିଛନ୍ତି, କିନ୍ତୁ ତାଙ୍କ ବିହେଭିଅର ବହୁତ ଭଲ କିନ୍ତୁ।
ତାପରେ ଫ୍ରି ସର୍ଭିସ୍ ଦେଉଛନ୍ତି।
ସର୍ଭିସ।
ତ ମାନେ ବହୁତ ଜଣ ଅଛନ୍ତି ଯେଉଁଟାକି ଯାଇପାରୁନାହାନ୍ତି, ଯେଉଁମାନଙ୍କ ସାନ ଛୁଆ ତ କି ଯାହା ବି ହଉ, କିଛି ପର୍ସନାଲ୍ ଇସ୍ୟୁ ପାଇଁ ସମସ୍ତେ ପାର୍ଲରକୁ ଯାଇପାରୁନାହାନ୍ତି, କିନ୍ତୁ ପାର୍ଲରର ଟ୍ରିଟମେଣ୍ଟ ନେବାର ଇଚ୍ଛା, ତ ମୁଁ ସେମାନଙ୍କ ପାଇଁ କହିବି, ଆପଣମାନେ ତାଙ୍କୁ କଲ୍ କରନ୍ତୁ। ତ ତାଙ୍କର ଜସ୍ନା ମେକଓଭରର ଫେସବୁକ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିକି ତାଙ୍କର ସର୍ଭିସ୍ ନେଇପାରିବେ।
ଯୋଗାଯୋଗ
ଆଉ ପ୍ରାଇସ୍ କଥା କହିବି ତ ପ୍ରାଇସ୍ ଭଲ, ଦେନ୍ ପ୍ରାଇସ୍ ବି ଭଲ।
Price ବି ଭଲ।
ଆଉ ପ୍ରାଇସ୍ ସେମିତି ଠିକ୍ଠାକ୍, ସମସ୍ତ ଯେମିତି ପ୍ରଡ଼କ୍ଟ ୟୁଜ୍ କରିବେ ସେଇ ଅନୁସାରେ। ତେବେ ଓଭରଅଲ୍ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତେବେ ଆଉ ଗୋଟେ ରିକ୍ୱେଷ୍ଟ କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଆଉ ବାରିପଦା ରିଲେଟେଡ଼୍ କିଛି ବି ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି,
ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍
କରନ୍ତୁ।